ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ମୁଁ ଷ୍ଟେଲାର ଆଷ୍ଟ୍ରୋଲୋଜର ବାସ୍ତୁବିଦ ସରୋଜ ମହାରଣା ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ବାସ୍ତୁ ଟିପ୍ସରେ କ'ଣ ରହିଛି? ଆଜିର ବାସ୍ତୁ ଟିପ୍ସରେ ଆମେ ଜାଣିବା, ଧନ ଆଗମନରେ ଅସୁବିଧା ହେଉଛି କି? ଯେତେ ବି ରୋଜଗାର କଲେ ନିଅଣ୍ଟ ପଡ଼ୁଛି, ସ୍ୱାସ୍ଥ୍ୟହାନି ହେଉଛି, ଏହିପରି ନାନା ସମସ୍ୟା ବାସ୍ତୁରେ ଉପୁଜିଥାଏ। ବାସ୍ତୁ ଦୋଷ ଥିଲେ ଏହିସବୁ ସମସ୍ୟା ହେଇଥାଏ। ତେବେ କ'ଣ କ'ଣ ବାସ୍ତୁ ନିରାକରଣ କରିବା ଦ୍ୱାରା ଏହି ସମସ୍ୟାର ସମାଧାନ ହେଇଥାଏ ଏବଂ କ'ଣ ଘରେ ବାସ୍ତୁର ତ୍ରୁଟି କଲେ ଏହି ଦୋଷ ସବୁ ଉତ୍ପନ୍ନ ହୋଇଥାଏ, ତାହା ଆମେ ଆଜି ଜାଣିବା ଏହି ବାସ୍ତୁ ଟିପ୍ସରେ। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ବାସ୍ତୁ ଟିପ୍ସ ରହିଛି, ଏସବୁ ଯେଉଁ ସମସ୍ୟାର ବହୁ କାରଣରୁ ହେଇଥାଏ। ଯେମିତିକି ଆପଣଙ୍କର ଯଦି ବେଡ଼ରୁମ୍ର ପୋଜିସନ୍ ଭୁଲ କରିବେ, ଆପଣଙ୍କର ଗାଧୁଆ ଘର, ରୋଷେଇ ଘର, ଏସବୁଥିର ପୋଜିସନ୍ ଭୁଲ କଲେ ମଧ୍ୟ ବାସ୍ତୁ ତ୍ରୁଟିରୁ ଏସବୁ ସମସ୍ୟା ଆସିଥାଏ। କିନ୍ତୁ ଆଜି ଆମେ କଥା ହେବା ଗୃହ ବୃଦ୍ଧିର ବା ଗୃହ ବୃଦ୍ଧି ଯୋଗୁଁ ବାସ୍ତୁର ଯେଉଁ ଦୋଷ ଉତ୍ପନ୍ନ ହୋଇଥାଏ। ଗୃହ ବୃଦ୍ଧି କ'ଣ? ଗୃହ ବୃଦ୍ଧି ହେଉଛି ବା ଆପଣ କନଷ୍ଟ୍ରକ୍ସନ୍ କଲାପରେ କିଛି ଯଦି ବଢ଼େଇ ଦେଉଛନ୍ତି ବା କନଷ୍ଟ୍ରକ୍ସନ୍ ପାର୍ଟ ଯେତିକି ରହୁଛି ସବୁବେଳେ ସମାନ ନ ରହିକିରି ଆପଣ କିଛି ଏକ୍ସଟ୍ରା ଯଦି କନଷ୍ଟ୍ରକ୍ସନ୍ ୱାର୍କ କରୁଛନ୍ତି, ତାହା କୁହାଯାଏ ଯେ ଆପଣ ଏକ୍ସଟ୍ରା ବଢ଼େଇଲେ। ମାନେ ଆଉ ଟିକେ କ୍ଲିଅର୍ ଯଦି ଜାଣିବା, ଆପଣଙ୍କର ଲେନ୍ଥ ଆଉ ବ୍ରେଥ୍ ବା ଆପଣଙ୍କର ଦୈର୍ଘ୍ୟ ପ୍ରସ୍ଥ ନେଇକିରି ଯେତିକି କନଷ୍ଟ୍ରକ୍ସନ୍ ହେବା କଥା କରିସାରିଲେ, ତାପରେ ଦେଖୁଛନ୍ତି ଯେ ବାଉଣ୍ଡ୍ରି ୱାଲ୍ ଭିତରେ କିଛି ଜାଗା ଆଉ ରହିଗଲା, ତାହେଲେ ଆମେ ଆଉ ଟିକେ ବଢ଼େଇ ଦେବା ଘରକୁ। ଧରନ୍ତୁ ଯେ ସମାନ ନ ରଖିକିରି ଏକ୍ଜାକ୍ଟ ଯେମିତି ଆପଣଙ୍କର ସମାନ ଭାବରେ ଧରନ୍ତୁ ଆପଣଙ୍କର ଉତ୍ତର ପଟର ୱାଲ୍କୁ ଧରିବା, ଉତ୍ତର ପଟ ୱାଲ୍ରେ ଯେତିକି କନଷ୍ଟ୍ରକ୍ସନ୍ କରିବା କଥା ତାହା ଆପଣ କରିନେଲେ, କିନ୍ତୁ ଦେଖିଲେ ଯେ ଆଉ କିଛି ଜାଗା ରହିଯାଇଛି, ଆମେ ଆଉ ଟିକେ ଏକ୍ସଟେନସନ୍ କରିଦେବା। ଯେମିତିକି ଆପଣ ସେଠି ଗୋଟେ ବାଲକୁନି ବାହାର କରିଦେବେ କିମ୍ବା ସେ ଜାଗାକୁ ଆଉ ଟିକେ ବଢ଼େଇ ଦେଇ ଆଉ ଗୋଟେ କ'ଣ ରୁମ୍ଟେ ତା ସହିତ ଯୋଡ଼ିଦେବେ, ଯେଉଁଟାକି ଆପଣଙ୍କର ସମାନ ଭାବରେ ଦୈର୍ଘ୍ୟ ପ୍ରସ୍ଥ ରହିବନି। ତାହେଲେ ସେଇଟାକୁ ଆମେ କହିବା ଯେ ଆମେ ଗୃହକୁ ବୃଦ୍ଧି କଲେ। ଏଇ ଯେଉଁ ବୃଦ୍ଧିର ନିୟମ ମଧ୍ୟ ବାସ୍ତୁଶାସ୍ତ୍ରରେ ଅଛି। ଆପଣ କ'ଣ କରିବା ଦରକାର? ଏହି ବୃଦ୍ଧି ଯଦି ଭୁଲ ହେବ, ତାହେଲେ ଆପଣଙ୍କୁ ନାନା ବାସ୍ତୁ ସମସ୍ୟା ଉତ୍ପନ୍ନ କରିଦେବ। ତେବେ ଏଇ ବାସ୍ତୁ ସମସ୍ୟା ବା ଏଇ ଯେଉଁ ବାସ୍ତୁ ଦୋଷରୁ ଆପଣଙ୍କର ଆର୍ଥିକ ସମସ୍ୟା ହେଇପାରେ, ସ୍ୱାସ୍ଥ୍ୟହାନି ହେଇପାରେ, ମାନସିକ ଦୁଶ୍ଚିନ୍ତା ବଢ଼ିଯାଇପାରେ, ବିଭିନ୍ନ ପ୍ରକାର ଯାହା ଆପଣ ଜାଣୁଛନ୍ତି ଯେଉଁ ସମସ୍ୟା ତାହା ଉତ୍ପନ୍ନ ହେଇଥାଏ। ତାହେଲେ କେମିତି ଦେଖିବେ ଯେ ନିଜ ଘରେ ଏହିଭଳି ଭୁଲ ହେଇଛି କି ନାହିଁ? ଯଦି ଭୁଲ କରିଛନ୍ତି, ତାହେଲେ ତା'ର ସମସ୍ୟାର ସମାଧାନ କେମିତି କରିବେ, ତାହା ପୁରା ଆସନ୍ତୁ ଜାଣିବା। ତେବେ ଏଇ ଯେଉଁ ଗୃହ ବୃଦ୍ଧି, ଏହା କେଉଁ ଦିଗରେ କରିବାଟା ଶୁଭ? ପ୍ରଥମେ ଜାଣନ୍ତୁ ଯେ ସମାନ ଭାବରେ ଯଦି ସବୁ ଦିଗ ଆଡ଼େ ଆପଣ ବଢ଼ାଉଛନ୍ତି, ତାହେଲେ କୌଣସି ପ୍ରକାର ବାସ୍ତୁ ଦୋଷ ଉତ୍ପନ୍ନ ହୁଏ ନାହିଁ। ମାନେ ଆପଣ ପୂର୍ବ ପଟୁ ଯେତିକି ବଢ଼େଇଲେ, ପଶ୍ଚିମରେ ସେତିକି ବଢ଼େଇବେ, ଦକ୍ଷିଣରେ ସେତିକି ବଢ଼େଇବେ, ଉତ୍ତରରେ ମଧ୍ୟ ସେତିକି ବଢ଼େଇବେ। ଚାରୋଟି ଦିଗରେ ସମାନ ଭାବରେ ଯଦି ଆପଣ ବଢ଼େଇ ଦେଉଛନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ଉତ୍ପନ୍ନ ହୁଏ ନାହିଁ। କିନ୍ତୁ ତିନି ଦିଗକୁ ବନ୍ଦ କରି ଧରନ୍ତୁ ଖାଲି ପଶ୍ଚିମ ପଟେ ବଢ଼େଇଦେବା, ତାହେଲେ ଧରନ୍ତୁ ଆପଣଙ୍କର ଏଣ୍ଟ୍ରାନ୍ସ ଆପଣଙ୍କର ୱେଷ୍ଟ ଫେସିଂ, ପଶ୍ଚିମ ପଟ ଚାହୁଁଛନ୍ତି, ତଳ ଫ୍ଲୋରରେ କିଛି ଜାଗା ରହିଯାଇଛି, ଉପର ପଟେ କାଣ୍ଟିଲିଭର ଦେଇ ଗୋଟେ ବାଲକୁନି ବାହାର କରିଦେଇଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ଅର୍ଥହାନିର ସମସ୍ୟା ଉତ୍ପନ୍ନ କରିବ ବା ଯାହା ବି ଆପଣ ରୋଜଗାର କରିବେ, ସବୁବେଳେ ଯେମିତି ଅଭାବ ବା ଅସୁବିଧାର କାରଣ କେବଳ ଅର୍ଥ ଆଗମନର ସମସ୍ୟା, ଏହିପରି ଭାବରେ ସମସ୍ୟା ଉତ୍ପନ୍ନ ହେବ ଯଦି ଆପଣ ପଶ୍ଚିମ ଦିଗକୁ କୌଣସି ପ୍ରକାର କନଷ୍ଟ୍ରକ୍ସନରେ ବଢ଼େଇ ଦେଉଛନ୍ତି, ଉପରେ ହେଉ ବା ତଳ ଘର ବା ଗ୍ରାଉଣ୍ଡ ଫ୍ଲୋରରେ ହେଉ। ଆପଣ ଯେତିକି ସମାନ ଭାବରେ ରଖିବା କଥା ନ ରଖି ପଶ୍ଚିମ ଦିଗକୁ ବଢ଼େଇଲେ ବହୁତ ପ୍ରକାର ଧନହାନିର ଯେଉଁ ହୋଇଥାଏ, ତାହା ଆମେ ଦେଖିଥାଉ ଯେ ଏହି ବାସ୍ତୁ ଦୋଷରୁ ଏହିପରି ସମସ୍ୟା ହୋଇଥାଏ। ଯଦି ଆପଣ ଦର୍ଶକ ବନ୍ଧୁ ଖାଲି ପୂର୍ବ ପଟକୁ ବଢ଼େଇଛନ୍ତି, ତାହେଲେ କ'ଣ ହୁଏ? ପୂର୍ବ ପଟକୁ ବଢ଼େଇଲେ ଆପଣଙ୍କର ଯେତେ ବି ମିତ୍ରତା ବା ଆପଣଙ୍କର ସାଙ୍ଗ ବା ବନ୍ଧୁବାନ୍ଧବମାନେ ଅଛନ୍ତି, ସିଏ ଆପଣଙ୍କ ପ୍ରତି ଧୀରେ ଧୀରେ ଶତ୍ରୁତା ଆଚରଣ କରିଥାନ୍ତି ବା ଆପଣଙ୍କ ସହିତ ଯିଏ ବି ନିଜ ଲୋକ ଦେଖିବେ, କିଛି ଦିନ ଏଇ ଘରେ ରହିଲା ପରେ ଦେଖିବେ ଆପଣ ନିଜ ଲୋକମାନେ ଆପଣଙ୍କ ସହିତ କୌଣସି ପ୍ରକାର ଶତ୍ରୁତା ବା ଆପଣଙ୍କର ଲୁଚେଇକିରି ଆପଣଙ୍କର ପଛପଟେ ବା କିଛି ଷଡ଼ଯନ୍ତ୍ର କରିବା, ଏହିପରି ସମସ୍ୟା ମଧ୍ୟ ଦେଖାଦେଇଥାଏ। ତେଣୁ ଆପଣ ପୂର୍ବ ପଟକୁ ଖାଲି ବଢ଼େଇଲେ ଏହିପରି ସମସ୍ୟା ହୋଇଥାଏ। ତେଣୁ ଏହାର ସମସ୍ୟା, ଏଇ ଯେଉଁ ସମାଧାନ, ତାହା ତ ମୁଁ ଆଗକୁ କହିବି। ଏବେ ଖାଲି ଜାଣିଦେବା ଯେ କେଉଁ କେଉଁ ଦିଗକୁ ବଢ଼େଇଲେ କ'ଣ ହୁଏ। ଏବେ ଜାଣିଲେ ପଶ୍ଚିମ ଦିଗ, ପୂର୍ବ ଦିଗକୁ ବଢ଼େଇଲେ କ'ଣ ହୁଏ। ଏବେ ଆସନ୍ତୁ ଜାଣିବା ଉତ୍ତର ଦିଗକୁ ବଢ଼େଇଲେ କ'ଣ ହୁଏ। ଉତ୍ତର ଦିଗକୁ ବଢ଼େଇଲେ ଦର୍ଶକ ବନ୍ଧୁ ସ୍ୱାସ୍ଥ୍ୟହାନି, ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି, ଦୁଶ୍ଚିନ୍ତା ଏହିପରି ଭାବରେ ଦେଖା ଦେଇଥାଏ। ବେସିକାଲି ଯେଉଁମାନେ ଗୃହିଣୀ ଘରେ ବେଶୀ ସମୟ ରୁହନ୍ତି, ସେଥିପାଇଁ ଉତ୍ତର ଦିଗକୁ ମଧ୍ୟ ଆପଣ ବଢ଼େଇବେନି।
ଆଉ ଗୋଟେ ରହିଲା ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ଯଦି ବଢ଼େଇଛନ୍ତି, ତାହେଲେ ଦେଖନ୍ତୁ ବହୁତ ପ୍ରକାର ବା ମେଣ୍ଟାଲି ଟେନସନ୍ ବଢ଼ିଯିବ, ଆପଣଙ୍କର ଶରୀର ବହୁ ପ୍ରକାର ମାନେ ଅସୁସ୍ଥତା ଅନୁଭବ କରିବେ, ଇଭେନ୍ ମୃତ୍ୟୁ ତୁଲ୍ୟ କଷ୍ଟ ମଧ୍ୟ ପାଇବାର ଦେଖାଦେଇଛି। ତେଣୁ ଦକ୍ଷିଣ ଦିଗକୁ ଦର୍ଶକ ବନ୍ଧୁ କେବେ ବି ବଢ଼େଇବେ ନାହିଁ। ତେଣୁ ଏହିପରି ଭାବରେ ଯଦି ଆପଣଙ୍କର କୌଣସି ଘରେ ଆପଣ ବଢ଼େଇ ଦେଇଛନ୍ତି, ତାହେଲେ ନିରାକରଣ ସଦୃଶ ଯେଉଁ ପଟରେ ଆପଣ ବଢ଼େଇଛନ୍ତି ସେଇପଟେ ଗୋଟେ ସ୍ୱସ୍ତିକ ଚିହ୍ନଟେ ଲଗେଇ ଦିଅନ୍ତୁ। ଶୁଭ ଦିନ, ଶୁଭ ଯୋଗ, ଶୁଭ କରଣରେ ଆପଣ ଯଦି ସ୍ୱସ୍ତିକ ଚିହ୍ନଟିକୁ ସ୍ଥାପନ କରୁଛନ୍ତି, ତାହେଲେ ଏହି ଦିଗର ବହୁ ମାତ୍ରାରେ ଯେଉଁ ଅଶୁଭତ୍ୱ ଦୂରେଇ ହୋଇଯାଇଥାଏ। ତେବେ ଆହୁରି ନିରାକରଣର ବ୍ୟବସ୍ଥା ଅଛି, ତାହା ଆପଣଙ୍କର ବାସ୍ତୁବିଦକୁ ଦରକାର। ସେଥିପାଇଁ ଆପଣ ଯଦି ବାସ୍ତୁବିଦ ପାଖକୁ ଯାଇନାହାନ୍ତି, ଆମେ ଏଇ ଟିପ୍ସ ମାଧ୍ୟମରେ ନିଜେ ମଧ୍ୟ ଘରେ ରହି ଯଦି ଏଇ ଅସୁବିଧା ହୋଇଛି, ତାହେଲେ ଆପଣ ସମାଧାନ କ'ଣ କରିବେ ତାହା ମଧ୍ୟ ଜାଣିଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୌଣସି କୋଣ ବର୍ଦ୍ଧିତ ହୋଇଥାଏ ତାହେଲେ କ'ଣ ସମସ୍ୟା? ଯଦି ଆପଣଙ୍କର ଅଗ୍ନିକୋଣ ବର୍ଦ୍ଧିତ ହେଲେ ବହୁ ପ୍ରକାର ସମସ୍ୟା। କେବେ ବି ଆପଣ ଅଗ୍ନିକୋଣକୁ ବର୍ଦ୍ଧିତ କରିବେ ନାହିଁ। ଅଗ୍ନିକୋଣ ହେଉଛି ଦକ୍ଷିଣ ଆଉ ପୂର୍ବର ଯେଉଁ କୋଣ, ସେଇ କୋଣକୁ କୁହାଯାଏ ଅଗ୍ନିକୋଣ। ଏହି ଅଗ୍ନିକୋଣରେ ରୋଷେଇ ଘର ହେବା ସବୁଠୁ ଶ୍ରେଷ୍ଠ। ଯଦି ରୋଷେଇ ଘରଟାକୁ ଆପଣ ଆଉ ଟିକେ ଏକ୍ସଟ୍ରା ବଢ଼େଇକି କରିଦେଉଛନ୍ତି ବା ଆପଣ ସମାନ ଭାବରେ ଅନ୍ୟ ଘର ସହିତ ନ ରଖିକିରି ରୋଷେଇ ଘରକୁ ଆପଣ ଟିକେ ବଢ଼େଇ ଦେଇଛନ୍ତି, ତାହେଲେ କୁହାଯିବ ଯେ ଆପଣ ଅଗ୍ନିକୋଣ ବର୍ଦ୍ଧିତ ହେଲା। ତେଣୁ ଏହି ଅଗ୍ନିକୋଣ ବର୍ଦ୍ଧିତ ହେଲେ ମଧ୍ୟ ମୃତ୍ୟୁତୁଲ୍ୟ କଷ୍ଟ ପାଇଥାନ୍ତି ଏବଂ ଘରେ ବହୁ ପ୍ରକାର ଧନ ଆଗମନ ଥିଲେ ମଧ୍ୟ ନିଅଣ୍ଟ ସବୁବେଳେ ହୋଇଥାଏ। ଏଥିପାଇଁ ଅଗ୍ନିକୋଣ ପ୍ରତି ବିଶେଷ ଧ୍ୟାନ ଦେବେ। ଏହି କୋଣ ବର୍ଦ୍ଧିତ ଅନ୍ୟାନ୍ୟ କୋଣ ବା ଦିଗ ବର୍ଦ୍ଧିତଠୁ ଅତ୍ୟଧିକ ଦୋଷ ବୋଲି ମାନିଛନ୍ତି ବାସ୍ତୁବିତ୍ମାନେ। ସେଥିପାଇଁ ଏହି ଦିଗ ଯଦି ବର୍ଦ୍ଧିତ ହେଇଛି, ତାହେଲେ ଏଠି ମଧ୍ୟ ଆପଣ ସାମାନ୍ୟ ଭାବରେ ସ୍ୱସ୍ତିକ ଚିହ୍ନ ଲଗାଇବା ଦ୍ୱାରା କିଛି ମଧ୍ୟ ବାସ୍ତୁଦୋଷ ଦୂର ହେଇଥାଏ। ତଥାପି ଆପଣ ବାସ୍ତୁବିତ୍କୁ ପରାମର୍ଶ ନେଇ ଏହି ଦିଗର ଠିକ୍ ଭାବରେ ଏନର୍ଜିକୁ ବାଲାନ୍ସ କରିନେବେ। ତେବେ ଦର୍ଶକ ବନ୍ଧୁ, ଯଦି ଐଶାନ୍ୟ କୋଣକୁ ବର୍ଦ୍ଧିତ କରିଛନ୍ତି ବା ଐଶାନ୍ୟ କୋଣ ଯଦି ଆପଣଙ୍କର ବର୍ଦ୍ଧିତ ଅଛି, ତାହେଲେ ମଧ୍ୟ ଦୋଷ ତ୍ରୁଟି ହେଇଥାଏ। ଏଥିରେ ସ୍ୱାସ୍ଥ୍ୟ ହାନି କାରଣ, ମାନସିକ ଅଶାନ୍ତି, ଏହିପରି ଭାବରେ ଦୁଶ୍ଚିନ୍ତା ସବୁ ଲାଗି ରହିଥାଏ। ଯଦି ଆପଣ ନୈଋତ୍ୟ କୋଣ ବଢ଼େଇଛନ୍ତି, ତାହେଲେ ମଧ୍ୟ ଘରେ ଯେତେ ପ୍ରକାର ସମସ୍ତେ ମେମ୍ବର ଉପରେ ଏହି ପ୍ରଭାବ ପଡ଼ିଥାଏ କି ସମସ୍ତେ କିଛି ନା କିଛି ଆର୍ଥିକ ମାନେ ଉନ୍ନତିରେ ସବୁବେଳେ ବ୍ୟାଘାତ ସୃଷ୍ଟି କରିଥାଏ। ବ୍ୟବସାୟ କରନ୍ତୁ ବା ଚାକିରି କ୍ଷେତ୍ରରେ ଥାଆନ୍ତୁ, କିଛି ନା କିଛି ସବୁବେଳେ ଅର୍ଥ ସମସ୍ୟାରେ ଆପଣ ଘେରି ରହିବେ। ସେଥିପାଇଁ ଏହି ଦିଗ ପ୍ରତି ବିଶେଷ ଧ୍ୟାନ ଦେବେ। ଆଉ ଗୋଟେ ରହିଲା ଆପଣଙ୍କର ଯେମିତି ବାୟବ୍ୟ କୋଣ। ବାୟବ୍ୟ କୋଣ ବର୍ଦ୍ଧିତ ମଧ୍ୟ ବହୁ ପ୍ରକାର ମାନେ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। ଯେମିତି ପିଲାମାନଙ୍କର ପଢ଼ାପଢ଼ିର ସମସ୍ୟା, ତାଙ୍କର ମାନସିକ ପରିସ୍ଥିତି, ଛୋଟ ପିଲାମାନେ ଯେଉଁ ଘରେ ବସବାସ କରୁଛନ୍ତି ତାଙ୍କର ମାନସିକ ସ୍ଥିତି ଠିକ୍ ଭାବରେ ରହେ ନାହିଁ। ଏଥିପାଇଁ ମଧ୍ୟ ବିଶେଷ ଧ୍ୟାନ ଦେବେ କି ଏହି ଦିଗ ମଧ୍ୟ ଯେମିତି ବଢ଼ି ନଯାଏ ଏବଂ ଯଦି ବଢ଼େଇ ଦେଇଛନ୍ତି ତାହେଲେ ଏଠି ମଧ୍ୟ ଆପଣ ସ୍ୱସ୍ତିକ ଚିହ୍ନର ବ୍ୟବହାର କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଜାଣିଲେ ଯେ କେଉଁ ଦିଗ କେଉଁ କୋଣ ବଢ଼ିଲେ ଆପଣଙ୍କର କ'ଣ କ'ଣ ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ସବୁ ଦିଗରେ ଆପଣ ସାମାନ୍ୟ ଗୋଟେ ସ୍ୱସ୍ତିକ ଲଗାଇବା ଦ୍ୱାରା ବା ଆପଣଙ୍କର ବହୁ ପ୍ରକାର ଏଇ ଯେଉଁ ବାସ୍ତୁ ସମସ୍ୟାରୁ ଆପଣ ଦୂରେଇ ରହିପାରିବେ। ଏମିତି ଯଦି କିଛି ପ୍ରଶ୍ନ ଆପଣଙ୍କର ମନରେ ଆସେ, ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଏବେ ତ ଜାଣିଲେ ଆପଣଙ୍କର କୋଣ ବର୍ଦ୍ଧିତ ବା ଦିଗ ବର୍ଦ୍ଧିତ ହେଲେ କ'ଣ କରିବେ। ଆଗାମୀ ବାସ୍ତୁ ଟିପ୍ସରେ ପୁଣି ଏକ ନୂଆ ଟିପ୍ସ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।